ସରଗରମ ବିହାର ରାଜନୀତି। ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାପାଇଁ କଂଗ୍ରେସର ରଣନୀତି। ମଇଦାନରେ ପ୍ରିୟଙ୍କା ଗାନ୍ଧୀ। ଉଷ୍ମ ହେଉଛି ବିହାର ରାଜନୀତି। ତାରିଖ ଘୋଷଣା ପୂର୍ବରୁ ବିହାରରେ ଜମୁଛି ନେତାଙ୍କ ଭିଡ଼। ନିତି ବଡ଼ ବଡ଼ ସମାବେଶ କରୁଛନ୍ତି ଦୁଇ ମେଣ୍ଟ। ହଁ ଦର୍ଶକ ବନ୍ଧୁ, ବିହାର ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ବାକି ଥିବାବେଳେ ବିହାର ପାଇଁ ଯୋଜନା ପରେ ଯୋଜନା ଘୋଷଣା କରୁଛି ଏନ୍ଡିଏ ମେଣ୍ଟ। ସେହିପରି ପଛରେ ପଡ଼ିନି ମହାମେଣ୍ଟ। ଭୋଟରଙ୍କୁ ଆକୃଷ୍ଟ କରିବାପାଇଁ ନୂଆ ନୂଆ ଘୋଷଣା କରୁଛି। ନିକଟରେ କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିହାରରେ ଭୋଟ ଅଧିକାର ଯାତ୍ରା କରିଥିଲେ। ଏହି ଯାତ୍ରାରେ ରାହୁଲଙ୍କୁ ଯେତିକି ଲୋକପ୍ରିୟତା ମିଳିଛି, ଚର୍ଚ୍ଚା ଏଥର ବିହାର ନିର୍ବାଚନରେ ଏନ୍ଡିଏକୁ ପଛରେ ପକାଇପାରେ ଇଣ୍ଡିଆ ମେଣ୍ଟ। ସେହିପରି ମିଳିତ ଯାତ୍ରା ପରେ ଏବେ ମହାଗଠବନ୍ଧନର ସହଯୋଗୀ ଦଳମାନେ ସେମାନଙ୍କର ବ୍ୟକ୍ତିଗତ ପ୍ରଦର୍ଶନ ଆରମ୍ଭ କରିଦେଇଛନ୍ତି। ଆରଜେଡିର ବିହାର ଅଧିକାର ଯାତ୍ରା ଚାଲିଥିବା ବେଳେ କଂଗ୍ରେସ ବିହାରର ବିଭିନ୍ନ ସ୍ଥାନରେ ଜନସଭା ନାମରେ ଶକ୍ତି ପ୍ରଦର୍ଶନ କରିବାକୁ ପ୍ରସ୍ତୁତ ହେଉଛି। ଆଉ ସବୁଠାରୁ ବଡ଼ କଥା, ବିହାର ରାଜନୀତିରେ ପ୍ରଥମ ଥର ପ୍ରିୟଙ୍କା ଗାନ୍ଧୀ ଏଣ୍ଟ୍ରି ମାରୁଛନ୍ତି। 26 ତାରିଖରେ ବିହାରର ମୋତିହାରୀରେ ପ୍ରିୟଙ୍କା ଜନସଭାରେ ସମ୍ବୋଧିତ କରିବେ। ଏହାସହ ମୋତିହାରୀରେ କିଛି ଅଞ୍ଚଳକୁ ଯାଇ ଲୋକଙ୍କୁ ଭେଟିବେ। ଏହାକୁ ନେଇ କଂଗ୍ରେସ ଭିତରେ ଜୋଶ ଭରିଛି। ପ୍ରିୟଙ୍କା ଗାନ୍ଧୀ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାପାଇଁ ମଇଦାନକୁ ଓହ୍ଲାଇଛନ୍ତି। ତେବେ କଂଗ୍ରେସର ଏହି ରଣନୀତି ବିହାର ନିର୍ବାଚନରେ କେତେ ସଫଳତା ଦେଉଛି, ତାହା ଦେଖିବାର କଥା। Bureau report, emerging Odisha.